ବନବିଭାଗୀୟ କର୍ମଚାରୀଙ୍କୁ ଗ୍ରାମବାସୀ ଆକ୍ରମଣ କଲେ ଲହୁଲୁହାଣ। ମେଡିକାଲ ଚିକିତ୍ସା ପରେ ଉଭୟ ଥାନାର ଦ୍ୱାରସ୍ଥ ହେଲେ। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ। ଜଙ୍ଗଲ ଜମିକୁ ନେଇ ଦୁଇ ଗ୍ରାମ କୁସୁମପୁର ଓ ରେଙ୍ଗାମାଟି ମଧ୍ୟରେ ଗଣ୍ଡଗୋଳ ଚାଲିଥିଲା। ଏ ନେଇ ରେଙ୍ଗାମାଟି ଗ୍ରାମର ଲୋକେ ରାଇଘର ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର ଏକ ଟିମ୍ କୁସୁମପୁର ଜଙ୍ଗଲକୁ ଯାଇଥିଲା। ଏହି ସମୟରେ ରାଇଘରର ଜଣେ ସାମ୍ବାଦିକ ଲଲିତ ସୁନା ମଧ୍ୟ ଖବର ସଂଗ୍ରହ କରିବାକୁ ଯାଇଥିଲେ। ସେହି ଜଙ୍ଗଲରେ 300ରୁ ଉର୍ଦ୍ଧ୍ୱ କୁସୁମପୁର ଗ୍ରାମବାସୀ ଟାଙ୍ଗିଆ ଧରି ଉଭୟ ସାମ୍ବାଦିକ ଓ ବନ ବିଭାଗୀୟ କର୍ମଚାରୀଙ୍କୁ ମାଡ଼ ମାରି ରକ୍ତାକ୍ତ କରିଥିବାରୁ ଘଟଣା ସ୍ଥଳରୁ ସମସ୍ତେ ଫେରିଆସି ରାଇଘର ଥାନାରେ ଏକ ଏତଲା ଦେଇଥିଲେ। ଆଇପିସି ଧାରା 120, 147, 148, 323, 506, 353 ଓ 149ରେ ମାମଲା ରୁଜୁ କରାଯାଇଥିଲା।
ମୋ ନାଁ ଲଳିତ ହରିଜନ। ଆମଟି ମୋତେ ଫରେଷ୍ଟର ବାଲା ମାନେ ଖବର ଦେଲେ ସାର୍, ଆଉ ମୁଁ ଖବର ପାଇକି ଫରେଷ୍ଟର ବାଲାମାନଙ୍କ ସହିତ ଯାଇଥିଲି ହାତୀଗା ଜଙ୍ଗଲକୁ। ହାତୀଗା ଜଙ୍ଗଲରେ କୁସୁମପୁରର 300ରୁ ଉର୍ଦ୍ଧ୍ୱ ଲୋକ ଜଙ୍ଗଲ କାଟିକି ଜମି ମାନେ ଜମି କରିବାକୁ ସଫା କରିଥିଲେ। ସେଇଠି ସେ ଘଟଣାସ୍ଥଳରେ ଯିବା ପରେ ମାନେ ମୋ ଉପରେ ଆକ୍ରମଣ କଲେ, ଆଉ ଫରେଷ୍ଟର ବାଲାମାନଙ୍କ ସହିତ ବି ଆକ୍ରମଣ କଲେ ସାର୍।
ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।